ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଏଇଟା ମୁଇଁ ପହଞ୍ଚି ଯାଇଛେ ଆମର ଘରକେ, ପେନମୁରାକେ। ମୋର୍ ବଡ଼ବାପା ଗୋଟେ ଏକ୍ସପାୟାର କରିଥିଲେ, ତ ତାଙ୍କର ଆଜି କାର୍ଯ୍ୟ ଥିଲା। ତ ଇ ମୋର୍ ବଡ଼ବାପା ଇ ଏରିଆର ବହୁତ ଜଣାଶୁଣା ଲୋକ ଥିଲେ, ତ ତାଙ୍କର ଲାଗି ବହୁତ ଲୋକ ଉପସ୍ଥିତ ବି ଥିଲେ ଦେଖୁନ୍। ତାରପରେ ଆମେ ପହଞ୍ଚି ଗଲୁ ଭୋଜି ଜାଗାକେ, କାରଣ ଜଲ୍ଦି ଖାଇକିରି ଆମକୁ ଆଇବାର ଥିଲା। ବର୍ଷା ଏତ୍କିଟେ ହଉଥିଲା କହୁନ୍ ନାଇନ, ବସିକିରି ଖାଇବାର ସୁବିଧା ନାଇଁ ହେଇଥି। କିନ୍ତୁ ଲେଡ଼ିଜ୍ ମାନଙ୍କର ଦେଖୁନ୍, ଏ ଠିଆ ହେଇକିରି ଖାଇବାର ଟିକେ ସେମାନଙ୍କୁ ପସନ୍ଦ ନାଇଁ ଲାଗେ, ସେ ବସବାର ସୁବିଧା ସେମାନେ ଖୋଜୁଛନ୍। ଦେଖୁନ୍, ବଫେ ସିଷ୍ଟମ୍ କରାହେଇଥିଲା। ଆଜି ଭେଟ ପଡ଼ମା ମୋର୍ ବୋହୂମାନଙ୍କର ସାଙ୍ଗେ। ଦେଖୁନ୍, ଏଇଟା ମୋର୍ ବଡ଼ ବୋହୂ, ଯେନ୍ଟାକି ହାଇଦ୍ରାବାଦରେ ରହେସନ୍। ତାପରେ ଏଇଟା ମୋର୍ 2 ନମ୍ବର ବୋହୂ। ତାପରେ ଏଇଟା ମୋର୍ ଭେବ ଗୁଟେ ଆମର, ସେଟା ରୁବି ବୋହୂ। ଆଉ ଏଇଟା ଆମର୍ ନିହାର ଦାଦା ବୋହୂ। ମୋର୍ ବୋହୂମାନେ ଇଟା। ମୁଇଁ ଯେତେବେଲେ ଖାଇକରି ଆସିଲି, ଭାବିଥିଲି ନିନୁ ଶୋଇ ପଡ଼ିଥାନ ବୋଲିକି। ନିନୁ ଶୁଇତା କେହିଁ, ଏଇଟା କୁନୁଆ କମାନଙ୍କର ସାଙ୍ଗେ ନିନୁ ଉତ୍ପାତ ହଉଥିଲା। ଏଇଟା ମୋର୍ ନାନାର ବୋହୂମାନେ, ମାନେ ମୋର୍ ବୋହୂମାନେ ଏଇଟା ବି। ଏଇଟା ମୋର୍ ବାପା, ଆପଣମାନେ ଦେଖିଛନ୍। ଏମାନେ କାଁ କରଛନ୍, ମୋର୍ ଭିଡ଼ିଓକେ ଚଲେଇଛନ୍ ଆଉ ତୁମେ ବଢ଼ିଆ ଭିଡ଼ିଓ ବନଉଛ ବୋଲି ସେମାନେ ଭିଡ଼ିଓ ଦେଖୁଛନ୍। ଦେଖୁନ୍। ସଙ୍ଗୀତା ବି ଆଜକା ଭିଜି ଭିଜି ଆସିଛେ। ସେ ସ୍କୁଲ ସାରିଲା ଆଉ ଆସିছে, ଲେଟ୍ ହେଇଯାଇଥିଲା ନ। ବାକି ଆସିକରି ଇନୁ ସୁନରପା ପିନ୍ଧୁଛେ ପୁରା ତାର ପୁରା। ସେ ଦୁଇ ଜଣ ପୁରା ସରସରା ହେଇକି ଭିଜି ଯାଇଥିଲେ। ଆସିଲେ ଇନୁ ଫେର୍ ନୂଆ ସାର୍ଟ ପ୍ୟାଣ୍ଟ ଚେଞ୍ଜ କଲେ ଆର୍ ଫେର୍ ସେନ୍କି ଯିବେ ସେମାନେ। ଇନୁ ସମସ୍ତେ ମୋ ନାନା ମାନେ, ମୋର୍ ବାପା ଆଜ୍ଞା, ଏଇଟା ମୋର୍ ସାହିଲ ଭାଇ, ସମସ୍ତେ ଏଇଟା କଥା ହଉଛନ୍, ଦେଖ ତ ପେନ୍ କେତେ ଅସୁବିଧା କଲା, କେତେ ଅସୁବିଧା କଲା ବୋଲିକରି। ଆଉ ଘାଏ ବର୍ଷୁଛେ, ଘାଏ ଖରା କରିଦଉଛେ, ଏନ୍ତା ହଉଛେ। ଆଉ ଯେତେବେଲେ ବର୍ଷା ହଉଛେ ଯେ ପୁରା ନିର୍ଧୁମିଆ ବର୍ଷୁଛେ, ପୁରା କାଦୁଅ କୁଦା ହେଇଗଲାନ ସବୁଆଡ଼େ।
ମୁଇଁ ଗଲି, ହେବ ସମସ୍ତେ। କାଁ କର୍ମା, ଦୁନିଆର ଜଞ୍ଜାଲରେ ବନ୍ଧା ନାଇଁ ଗଲେ ନା ଚଲେ।
ଘରେ କୁନୁଆ କମ୍ ସମସ୍ତେ ଥିଲେ, କେହି ନାଇଁ ଯାଇଥି। ବାକି ମୁଇଁ 3 ବଜେନୁ ପୁରା ବାହାରି ଯାଇଥିଲି ନ, କାରଣ ମେଘ ହଉଥିଲା, ବର୍ଷା ହଉଥିଲା। ତ ସମସ୍ତେ ମତେ ତୁଇ ପଲା, ଛୁଆ ଭିଜିଯିବା ବୋଲୁଥିଲେ। ଆମ ନିନୁକେ ଟିକେ ଭଲ ନାଇଁ ଲାଗୁଥେ ଆର୍ ମତେ ବି ଭଲ ନାଇଁ ଲାଗୁଥେ। ଏଇଟା ସମସ୍ତେ ଆମର ବଟେଇ ହେଇଛନ୍ ଆମକୁ। ମତେ ବି ଖରାପ ଲାଗୁଥିଲା, ନିହାତି ଲେଖା ଲାଗୁଥିଲା। କିନ୍ତୁ ଇଆଡ଼କେ ନାଇଁ ଆସିଲେ ନାଇଁ ଚଲେ, ଇଆଡ଼େ ବି ବହୁତ କବାର୍ କମ୍ ଅଛି, ମୋ ଟ୍ୟୁସନ୍ ରହିଯାଇଛେ। କାନ୍ଦି ଲାଗୁଥିଲେ ବି ହସବାର୍କେ ପଡ଼ବା। ମତେ ଘରୁ ଆଇଲେ ସବୁଦିନ କେନ୍ତା ଯେ ଏତ୍କି ବରଷ ହେଲାନ ବି ବହୁତ କାନ୍ଦି ଲାଗ୍ସି, ମୋର୍ ଆଖିର୍ ପାଏନ୍ ତରା ତରା ହେଇଯାଉଥିସି। ଏଇଟା ଆମର୍ ସଙ୍ଗୀତା ଆର୍ ଟିଙ୍କୁ ଭାଇ ବି ବାହାରି ବସିଲେ। ମୋର୍ ବାପା ତ ଖାଲି ଖେଳୁଥାନ, ଜ ଜ ଜ ବର୍ଷା ହେବା ବୋଲସନ୍। ତ ଆମେ ବି ସମସ୍ତେ ଏନ୍ତା କରି ପଲେଇ ଆସିଲୁ। ଆମର୍ ନିନୁ ପୁଚି ଟୁକ୍ ଟୁକ୍ ଦେଖୁଛେ, ଫିର୍ କେହିଁ ଯିମା, ଫିର୍ କେହିଁ ଯିମା ବୋଲି ପଚରୁଛେ।
ଚଲଉଛନ୍ ନିନୁ, ତା ମା ବସିଛନ୍।
ଆମେ କେନିକେ ଯାଉଛୁ?
ଆମେ ଚଙ୍ଗୁ ମଙ୍ଗୁନିକେ।
ଆମେ ଦୁଇଟା ବାବା କାଟି।
ତାପରେ ଆମେ ପଲେଇ ଆସିଲୁ, ବରପାଲି ପହଞ୍ଚିଥିଲୁ ନ। ଆମର ଏଇଟା କୃଷ୍ଣ ମେହେର ଦୋକାନକେ ନିନୁ ଲାଗି ସାର୍ଟ ଘିନି ଯାଇଥିଲୁ। ସେ ମୋତେ କହୁଥିଲା କି ତାର ବାପା କେବେ ଆସିବେ, ମୋର୍ ଲାଗି ସମି ସାର୍ଟ ଘିନିଦେବେ, ସମି ସାର୍ଟ ମାନେ ସମ୍ବଲପୁରୀ ସାର୍ଟ ଘିନିଦେବେ ବୋଲିକରି। ଆଉ ତାର ବାପା ଆଜି ଆସିଲେ ଆଉ ତାର୍ ଲାଗି ସାର୍ଟ ଘିନା ହଉଛେ। ଗୋଟେ ସାର୍ଟ ଆନବାର ଥିଲା, ବାକି ନିନୁ କହେଲା ବୋଲିକି ତାର୍ ଲାଗି ଦୁଇଟା ସାର୍ଟ ଅନା ହେଲା। ବାପା ହେବେ ତ ଏନ୍ତା, ନିନୁର ତାର ପୁରା ୱାର୍ଲଡ ତାର ବାପା ନାଇଁ, ହେଥିଲାଗି ନିନୁର ସବୁ ଫରମାଇଶ ପୁରା କରାହେସି।
ଯିମା, ଯିମା।
ଏବେ ଟାଇମ୍ ହେଇଗଲା ପେମେଣ୍ଟ କରବାରଟା। ତ ନିନୁ ଇଆଡ଼େ କାନ୍ଦି ବୋବେଇକରି ମୋତେ ଅଥା କରିଦଉଛେ, ମୋର୍ ଲାଗି ଗୁଟେ ସାର୍ଟ ନାଇଁ ନିଅ, ଦୁଇଟା ସାର୍ଟ ନେମି ବୋଲିକରି। ବାକି ଆମେ ଫାଇନାଲି ଦୁଇଟା ସାର୍ଟ ହିଁ ଆଣିଥିଲୁ, ବାକି ସେ ନାଇଁ ବୁଝୁଥି ଯେତେ କହିଲେ ବି। ତାରପରେ ଆମେ ଉପର ଷ୍ଟେୟାରକେ ପଲେଇ ଗଲୁ, ମୋର୍ ଲାଗି କିଛି କପଡ଼ା ଆନବାର ଥିଲା। ତ ନିନୁ ଇନୁ ଚଘି ଚୁଘା ଦେଖଲା, ତାହାକେ ଅଥା ଲାଗଲା, ତ ସେଥିର୍ଲାଗି ମତେ ପାଇ କର ବୋଲା। ଛୁଆ ବୋହିକରି ଚଢ଼ବାରଟା ମହାଦୁଖ ରେ ବୁଆ। ଦୌଡ଼ି ଦେବାରଟା ପଛେ କିଛି ନାଇଁ, ସେ ଏକ୍ସରସାଇଜ୍ ନୁ ବି ବହୁତ ବଢ଼ିଆ ଛୁଆ ଧରି ଚଢ଼ବାରଟା। ମତେ ବି ପୁରା ଅଥା ବିଥା ଲାଗିଯାଏସି ଛୁଆ ଧରିକି ଚଢ଼ଲେ। ଦେଖୁନ୍, ଉପରେ ଗଲି, ମତେ ପୁରା ଅଥା ଲାଗିଯାଉଥାଏ।
ଲିଫ୍ଟ ଲଗାବେ ଆଜ୍ଞା, ଛୁଆ ଧରିକି ଚଢ଼ିଗଲେ ଅଥା ଲାଗିଯାଉଛି।
ଇନୁ ନିନୁ ଭାଷଣ ଦଉଛେ, ଇଟା ଦେଖ, ସେଟା ଦେଖ ବୋଲିକିରି। ମୋର ଅବସ୍ଥା ଖରାପ।
ପସିନା।
ପାନି ପାନି।
ଇ ଟାଇମ୍କେ ନିନୁକେ ପୁରା ବହୁତ ଭୋକ କରିଯାଇଥିଲା ନ, ସେ ମଚେନ୍ ଖାଇମି ବେଲା। ଆମେ ପହଞ୍ଚି ଗଲୁ ନବାବ ନିକେ।
ଗରମ ଅଛେ, ଫୁକି ଦିଅ।
ଚଲବା। ଗରମ ଅଛି ନା?
ଆସୁନ୍ ଦେଖମା ଆମର ଜଗନ୍ନାଥ ନଗର ଦୁର୍ଗା ପୂଜାର ଡେକୋରେସନ୍ କେନ୍ତା ହେଇଛେ ଯେ। ତ ଆମେ ସବୁ କାମ ସାରିକରି ପଲେଇ ଆସ୍ଲୁ। ଆମର୍ ଇହାଦେ ଦେଖି ଯିବାର ଅଛେ, ଇନୁ କାଣା କାଣା ପ୍ରୋଗ୍ରାମ୍ ଅଛେ, ତ ଆମେ ହେଥିର୍ଲାଗି ଲେଟ୍ ନାଇଁ କଲୁ ଆଉ।
ଆମେ କେହିଁ ଯାଉଛୁ ବେଟା?
ଦୁର୍ଗା ଦେଖି।
ଦୁର୍ଗା ଦେଖି ଆମେ ଯାଉଛୁ। ଆଜକେ ଆମେ ପୁରା ଫ୍ୟାମିଲି ଯାଉଛୁ। ଆଜ୍ଞା ବି ହେଇଛନ୍। ନିନୁର ଆମର ଖୁସି ଦେଖ। ମଜା ହେବାନି ବେଟା?
ଆଜି ଆମର କଲଚରାଲ ପ୍ରୋଗ୍ରାମ ଥିଲା ପ୍ରାପ୍ତି ଆଚାର୍ଯ୍ୟ ଆଉ ବିଜ୍ଞାନସୀ ବାରିକର ପ୍ରୋଗ୍ରାମ, ଯେନ୍ଟାକି ମୁଇଁ ଏମାନଙ୍କୁ ଷ୍ଟେଜ୍ରେ କେଭେ ନାଇଁ ଦେଖିଥି, ୟୁଟ୍ୟୁବରେ ଦେଖିଥିଲି। ମୋତେ ବହୁତ ଇଚ୍ଛା ଥିଲା କେଭେ ମୁଇଁ ଏମାନଙ୍କର ଡାଇରେକ୍ଟ ଶୋ ଦେଖତି ମାଇ। ଆଜକା ମୋର୍ ଇଚ୍ଛା ପୁରା ହେଇଗଲା। ନିନୁ ବି ଆମର ପୁରା ବହୁତ ଖୁସ୍ ଥିଲା, ପୁରା ଦେଖୁଥିଲା। ଆଉ ଏକସ୍କଟି ଇନୁ ପୁରା ବହୁତ ଭିଡ଼ ଥିଲେ ଆଜି।
ଆମର ମା ବହେନମାନଙ୍କୁ ତ କହବାର୍ ନାଇଁ ପଡ଼ବା, ତାଲି ଟିକେ ନାଇଁ ଦେଉଛନ୍, କିନ୍ତୁ ଇଆଡ଼େ ତାଲି ତ ଦେବା।
ନିନୁ ଘେ ଦେଖଲା ଆଉ ତାପରେ ବଏଲା ଫୋନ୍ ଦେଖ୍ମି ବଏଲା, ତ ମୁଇଁ ତାହାକେ ଘରୁ ଛାଡ଼ିଲି ତାର୍ ବାପାନୁ। ତାପରେ ମୁଇଁ ଏଇଟା ଆସିକରି ଫିର୍ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା ଏଇ ଶୋଟା।
बोलो सरस्वती दुर्गा मैया की।
ଏଇଟା ଦିନେ କୀର୍ତ୍ତନ ହଉଥିଲା ଏ ଜାଗାରେ, ଆଉ ଇନୁ ଆସିଥିଲେ ଅଞ୍ଜନା ଦେହେରୀ ଆଉ ସୈରେନ୍ଦ୍ରୀ ଜାଲ। ତ ଲୋକଙ୍କର ଦେଖବାର୍ କେତେ ଇଚ୍ଛା ଦେଖୁନ୍, ପୁରା ଭରଦର ପୁରା ବର୍ଷା ହଉଥାଏ ଝୋ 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 ଝୋ, ଆଉ ବାକି ଲୋକ୍ ସେନୁ ପୁରା ଖସରୁ ନାଇଥୁନ୍। ଏଇଟା କୁହାଯାଏସି କୀର୍ତ୍ତନ ପ୍ରେମୀମାନେ। ଖାଲି କୀର୍ତ୍ତନ ପ୍ରେମୀ ନୁହେଁସେ, ସେମାନେ ଯେତ୍କି ବଢ଼ିଆ ତାଙ୍କର୍ ଷ୍ଟେଜ୍ରେ ପରଫର୍ମାନ୍ସ କରୁଥୁନ୍, ଇ ଲୋକମାନେ ଖସରୁ ନାଇଥେନ୍। ବର୍ଷାକେ ଚଡ଼କ ବି ମାରୁଥିଲା, ଫିର୍ ବି ଏମାନେ ସେ ଜାଗାରେ ଦେଖିକରି ରହିଯାଉଥିଲେ। କୀର୍ତ୍ତନ ଦେଖବାଟା ମତେ ବି ବହୁତ ବଢ଼ିଆ ଲାଗ୍ସି, କିନ୍ତୁ କାଁ କର୍ମା, ଛୁଆ ଧରି କୀର୍ତ୍ତନ ସେ ଜାଗାରେ ଦେଖି ନାଇଁ ହେଲା। ବର୍ଷା ହଉଥିଲା, ନା ଛତା ଧରି ହଉଥିଲା, ନା ଛୁଆକେ ଧରି ହଉଥିଲା, ସେଥିର୍ଲାଗି ମୁଇଁ ପଲେଇ ଆସ୍ଲି। ମୁଇଁ ବେଶୀ ବେଲ୍ ନାଇଁ ଦେଖି। ଆଉ ବାକି ଇମାନେ ପୁରା ତାଙ୍କର୍ ଲାଷ୍ଟ ଟାଇମ୍ ତକ୍ ଦେଖିଲେ ବି, ଆଉ ଲାଷ୍ଟ ଟାଇମ୍ ତକ୍ ଇମାନେ କୀର୍ତ୍ତନ ବି କରିଥିଲେ। ଆଉ ଯେନ୍ମାନେ କୀର୍ତ୍ତନ ଦେଖବାର୍ ପସନ୍ଦ ଲାଗ୍ସି, ମତେ କମେଣ୍ଟ କରିକି ବତାବେ। ଷ୍ଟେଜ୍ରେ ଗେଲା ଲୋକ ଯେନ୍ତା ଲାଗୁ ନା ଲାଗୁ, ତାମାନେ ଆମର୍ ଇନୁ ବୁଢ଼ୀ ମାମା ମାନେ ବି ନାଚି ପକଉଥିଲେ, ଆର୍ ଆମର୍ ସାଇଡ଼୍ରେ ଆଜ୍ଞା ମାନେ ବି ନାଚି ପକଉଥିଲେ। ତ ଏନ୍ତା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆଉ ଆମର୍ ମଜାକ ମସ୍ତିରେ ପୁରା ମ୍ୟୁଜିକ୍ରେ, ମନ୍ତ୍ରରେ ଆମର୍ ଜଗନ୍ନାଥ ନଗରଟା କମ୍ପି ଉଠୁଛେ। ଆପଣମାନେ ବି ଥରେ ଦେଖି ଆସୁନ୍ କେନ୍ତା କେନ୍ତା ଲାଗୁଛେ ଯେ, ବହୁତ ମଜା ଲାଗୁଛେ। ଆଉ ବହୁତ ଜଲ୍ଦି ଭେଟ ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ହେଥିଲାଗି ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍, ଜୟ ମା ଦୁର୍ଗା।